ହରିଓମ୍। ଜୀବନରେ ଅନ୍ୟର ଦୋଷ ଦୁର୍ବଳତା ଦେଖିବା ଆଗରୁ ଆମକୁ କ'ଣ କରିବା ଉଚିତ? ଥରେ ଗୋଟିଏ ଯୁବ ଦମ୍ପତି ରହୁଥିବା ଘରୁ ଅନ୍ୟ ଗୋଟିଏ ଘରକୁ ଯାଇ ରହିଲେ। ନୂଆ ଘରେ ରହିବା ପରେ ତା ପରଦିନ ସକାଳେ ଯେତେବେଳେ ଦମ୍ପତି ଦ୍ୱୟ ଝରକା ପାଖରେ ବସି ସକାଳ ଜଳଖିଆ ଖାଉଥିଲେ, ହଠାତ୍ ସ୍ତ୍ରୀ ଜଣକ ସ୍ୱାମୀକୁ କହିଲେ, ଦେଖ, ଆମ ପଡ଼ୋଶୀ ସ୍ତ୍ରୀ ଲୋକଟି ନିଜର ଲୁଗାପଟାକୁ ଭଲ ଭାବରେ ସଫା ନ କରି ମଇଳା ଥାଇ କେମିତି ଶୁଖାଉଛି। ବୋଧେ ସେ ଲୁଗା ସଫା କରି ଜାଣିନି କିମ୍ବା ତା'ର ଘରେ ୱାସିଂ ମେସିନ୍ ନାହିଁ। ଏହା ଶୁଣି ସ୍ୱାମୀ ଜଣକ ଦେଖିଲେ ଓ ଚୁପଚାପ ରହିଲେ। ଏହିପରି ସବୁଦିନ ସ୍ତ୍ରୀ ଲୋକଟି ତାଙ୍କ ସ୍ୱାମୀକୁ କୁହନ୍ତି ଓ ସ୍ୱାମୀ ସବୁ ଶୁଣି ନୀରବ ରୁହନ୍ତି। ଗୋଟିଏ ମାସ ପରେ ଥରେ ସ୍ତ୍ରୀ ଲୋକଟି ଦେଖିଲେ ଯେ ପଡ଼ୋଶୀ ସ୍ତ୍ରୀ ଲୋକଟି ପୂରା ଚକଚକ ସଫା ଲୁଗାପଟା ଶୁଖାଉଛି। ଏହା ଦେଖି ସ୍ତ୍ରୀ ଲୋକଟି ତାଙ୍କ ସ୍ୱାମୀକୁ କହିଲେ, ଏ ଶୁଣୁଛ, ବୋଧେ ପଡ଼ୋଶୀ ସ୍ତ୍ରୀ ଲୋକଟି ନୂଆ ୱାସିଂ ମେସିନ୍ ଆଣି ଲୁଗାପଟା ସଫା କରିଛି। ଦେଖୁନ, ଆଜି ଲୁଗାଗୁଡ଼ିକ କେମିତି ସଫା ଚକଚକ ଦେଖାଯାଉଛି। ଏହା ଶୁଣି ସ୍ୱାମୀ ଜଣକ ଅଳ୍ପ ମୁରୁକି ହସ ଦେଇ କହିଲେ, ଆଜି ସକାଳୁ ମୁଁ ଟିକେ ଶୀଘ୍ର ଉଠି ଆମ ଘରର ଝରକାଗୁଡ଼ିକ ବହୁତ ମଇଳା ହୋଇଯାଇଥିବାରୁ ଟିକେ ଭଲ ଭାବରେ ସଫା କରିଦେଇଛି। ଏହାର ତାତ୍ପର୍ଯ୍ୟ ହେଲା, ଜୀବନରେ ଆମେ ଅନ୍ୟର କିଛି ଦୋଷ ଦୁର୍ବଳତା ଆମ ମନର ଝରକା ଦେଇ ଦେଖିବା ପୂର୍ବରୁ ପ୍ରଥମେ ନିଜର ମନର ଝରକାକୁ ସଫା ରଖିବା ପରେ ଦେଖ, ସବୁ ପରିଷ୍କାର ଦିଶିବ। ଜୟ ଜଗନ୍ନାଥ।